ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ କାରଟି କେନାଲ ଭିତରକୁ ଖସି ପଡ଼ିଲା ଏବଂ ପରବର୍ତ୍ତୀ ସମୟର ଅପଡେଟ୍ କ'ଣ ରହିଛି?
ବହୁତ ଡେଇଁକି ଡେଇଁ ତାକୁ ବଞ୍ଚେଇଛନ୍ତି।
ପ୍ରଥମେ ଆପଣ ପ୍ରଶ୍ନ ହେଉଛି କେଉଁ ପରିସ୍ଥିତିରେ କାରଟି ଖସି ପଡ଼ିଲା। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଖାଲୁଆ ଜାଗା ଦେଖୁଛନ୍ତି, ଏଇ ଖାଲୁଆ ଜାଗା ପାଖରୁ କାରଟି ବ୍ୟାକ୍ କରୁଥିଲା। ଅର୍ଥାତ୍ ଯେତେବେଳେ ପଛ ଚକାଟି ଖସିଛି ଏବଂ ତାପରେ ଆପଣ ଦେଖୁଛନ୍ତି ପୁରା ଏଇ ବାଟ ଦେଇକି ହିଁ କାରଟି ଯାଇ ସମ୍ପୂର୍ଣ୍ଣ ରୂପେ ସେ ପାଣି ଭିତରେ ପଡ଼ିଛି। ଏବଂ ଯେହେତୁ କାରଟି ପଲଟିକି ପଡ଼ିଗଲା, ତେଣୁ କାର ଭିତରେ ଏସି ଚାଲୁଥିଲା ଏବଂ ଡୋର୍ ମଧ୍ୟ ବନ୍ଦ ଥିଲା, ଅର୍ଥାତ୍ କାଚ ଡୋର୍ ବନ୍ଦ ଥିଲା। ତେଣୁ ଏଠୁ ଯେଉଁମାନେ ପାଖାପାଖି ଥିଲେ ସେମାନେ ଡେଇଁଲା ପରେ ମଧ୍ୟ କାର ଭିତରେ ଯେଉଁ ପୁରୁଷ ଏବଂ ଜଣେ ମହିଳା ଥିଲେ ସେମାନଙ୍କୁ ଉଦ୍ଧାର କରିବା ଏତେ ସହଜ ହୋଇନଥିଲା, କାହିଁକିନା କାର କାଚ ଭାଙ୍ଗିଲେ ଯାଇ ତାଙ୍କୁ ବାହାର କରିବା ହିଁ ସହଜ ଥିଲା। ତେଣୁ କାର କାଚ ଯେହେତୁ ଖୋଲିନଥିଲା, ତେଣୁ ବାହାର କରିବା ବେଶ କଷ୍ଟସାଧ୍ୟ ଥିଲା। ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣ ଏଇ ଘଟଣାରେ ଜଣେ ଗୁରୁତର ଏବଂ ଜଣଙ୍କର ମୃତ୍ୟୁ ଘଟି ସାରିଛି, ସେଇ ଦୁଇ ଜଣଙ୍କର ଫାଇଲ ଫଟୋ ମଧ୍ୟ ଆମର ହସ୍ତଗତ ହୋଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ ଏବଂ ଯିଏ ତାଙ୍କର ସ୍ୱାମୀ ଥିଲେ ସେ ମଧ୍ୟ ତାଙ୍କ ଗୋଡ଼ କିଛି ସମସ୍ୟା ଥିଲା, ସେ କଟକକୁ ନିୟମିତ ବ୍ୟବଧାନରେ ଚିକିତ୍ସା ପାଇଁ ଆସୁଥିଲେ। ଏବଂ ଏହାପରେ ବର୍ତ୍ତମାନ ସମୟରେ ଏଠାରେ ପ୍ରକ୍ରିୟା ଆରମ୍ଭ ହୋଇଛି ଗାଡ଼ିଟିକୁ କିଭଳି ଉଠାଯିବ। ଗୋଟେ ବଡ଼ କଥା ହେଉଛି, ଯେହେତୁ ସେ ରୋଗୀ ଥିଲେ, ଗୋଡ଼ର ଚିକିତ୍ସା ପାଇଁ ବାରମ୍ବାର କଟକ ଏସିବି ଆସୁଥିଲେ, ତେଣୁ ଗାଡ଼ି ଭିତରେ କିଛି ଟଙ୍କା ରଖିଥିବା କଥା ମଧ୍ୟ ତାଙ୍କ ସ୍ତ୍ରୀ ଏଠାରୁ ଉଦ୍ଧାର ହୋଇ ଗଲାବେଳେ କହିଥିଲେ କି ଗାଡ଼ି ଭିତରେ କିଛି କ୍ୟାସ୍ ମଧ୍ୟ ଅଛି। ତେଣୁ ଯେତେବେଳେ ଗାଡ଼ିଟିକୁ ଏଠୁ ଉଦ୍ଧାର କରାଯିବ, ତା ଭିତରେ କ୍ୟାସ୍ ଅଛି କି ନାହିଁ ପୋଲିସ ତାକୁ ମଧ୍ୟ ଯାଞ୍ଚ କରିବ। ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିସାରିଛି ଏବଂ ଦୁଇ ଜଣ ହେଉଛନ୍ତି କନ୍ଦରପୁର ଅଞ୍ଚଳର ଏବଂ ସେମାନେ କଟକରେ ତାଙ୍କର ରିଲେଟିଭ୍ ଅଛନ୍ତି। ଅନେକ ସମୟରେ ସେ କଟକକୁ ମଧ୍ୟ ଆସନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେ ସମ୍ପର୍କୀୟ ଥିଲେ ସେମାନଙ୍କୁ ମଧ୍ୟ ଏ ନେଇ ଖବର ଦିଆଯାଇ ସାରିଲାଣି ଏବଂ ସେମାନେ ଏଠାରେ ପହଞ୍ଚି ସାରିଲେଣି। ଉଭୟଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ଜେନା, କନ୍ଦରପୁରରେ ତାଙ୍କର ବ୍ୟବସାୟ ରହିଛି, ଯାହାଙ୍କ ବୟସ ହେବ 60, ଏବଂ ଅଞ୍ଜନା ଜେନା ଯିଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ବୟସ ପ୍ରାୟ ସେଇ 55 ଖଣ୍ଡେ ହେବ। ତେଣୁ ସେ ସେଠାରେ ବ୍ୟବସାୟ କରନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସା ପାଇଁ ଅନେକ ସମୟରେ ସେ କଟକ ମଧ୍ୟ ଆସୁଥିଲେ। ଯିଏ ତାଙ୍କର ଏଠାରେ ସମ୍ପର୍କୀୟ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ସମ୍ପର୍କରେ ଲାଗିବେ?
ମଉସା।
ମଉସା, କ'ଣ ତାଙ୍କର ଥିଲା ସମସ୍ୟା, ଚିକିତ୍ସା ଫିକିତ୍ସା କିଛି?
ଆଜ୍ଞା। ମାଉସୀଙ୍କର ଗୋଡ଼ ଫ୍ରାକ୍ଚର ହେଇଥିଲା।
ଆଚ୍ଛା।
ତାହେଲେ ଅଶ୍ୱିନୀ ଯାଇଥିଲେ।
ଆଚ୍ଛା।
ଅଶ୍ୱିନୀ ଟ୍ରିଟମେଣ୍ଟ କରି ଫେରୁଥିଲେ। ଏଇଠି ସାତୋଳ ରହୁଥିଲେ ତ କନ୍ଦରପୁର। ତାଙ୍କର ଯେଉଁ ଆମ ରିଲାଏନ୍ସ ଫ୍ରେସ୍ ଯେଉଁଟା ହେଇଛି ତାଙ୍କ ଘରଟା ସେଇଟା। ତାପରେ ବ୍ରିକ୍ ଆମର ଯେଉଁଟା ରଡ଼୍ ଦୋକାନ ତାଙ୍କର ସେଇଟା ବିଜନେସ୍ ଚାଲିଛି ସେଠି। ଏଇଠି ସାତୋଳ ଟ୍ରେନ୍ ଲାଇନ୍ ପାଖରେ ରହୁଥିଲେ। ଯାହା ଘରକୁ ଯାଉଥିଲେ, ମାଉସୀକି ଛାଡ଼ିବାକୁ ଯାଉଥିଲେ, ଘରକୁ ନେଇକି ଯାଉଥିଲେ ଟ୍ରିଟମେଣ୍ଟ ହେଇକିରି।
ଆଚ୍ଛା, ସେ ମହିଳା ଜଣକୁ ଉଦ୍ଧାର ସମୟରେ ବାରମ୍ବାର କହୁଥିଲେ କି କିଛି କ୍ୟାସ୍ ରହିଯାଇଛି ଗାଡ଼ି ଭିତରେ, ଆମେ ଚିକିତ୍ସା।
ମୁଁ ଏବେ ଖବର ପଠେଇଲେ ଯେ ଡିସ୍କ ବୋର୍ଡ଼ରେ ଅଛି, ପଇସା ଅଛି।
ଆଚ୍ଛା।
ଅଛି। ଆଉ ଯାହା ତ ପର୍ସଟା ତ ସାର୍ଙ୍କ ପାଖରେ ଦିଆ ହେଇଯାଇଛି, ଦେଇ ଦେଇଛନ୍ତି। ମୋବାଇଲଟା ବି ସାର୍ଙ୍କ ପାଖରେ, ଆଇଏସ୍ଙ୍କ ସାର୍ଙ୍କ ପାଖରେ ଅଛି। ଆଉ ଖାଲି ଡିସ୍କ ବୋର୍ଡ଼ରେ ପଇସା ଅଛି। ଆଉ 2 ଲକ୍ଷ ଟଙ୍କା ଉପରେ ଅଛି।
କେତେ ପଇସା ଅଛି ସେମିତି କିଛି?
ଆଉ
ଆଚ୍ଛା, ଗାଡ଼ିଟି ଉଦ୍ଧାର କରାଯିବା ପରେ ଆପଣ ପୋଲିସ ଯୋଗାଯୋଗ କଲେଣି?
ନାଇଁ ସାର୍, ଏଇଠି କଥାବାର୍ତ୍ତା ହେଇଛୁ। ଆଉ ଏଠୁ ଅଛୁ, ଆସୁଛନ୍ତି ସମସ୍ତେ ସେମାନେ।
ନିହାତି ଭାବେ ଯାହା ଶୁଣୁଥିଲେ, ବର୍ତ୍ତମାନ ଆପଣ ଯୋଉ ଗାଡ଼ିଟି ଦେଖୁଛନ୍ତି ପାଣି ଭିତରେ ବୁଡ଼ିକି ଅଛି, ତା ଭିତରେ କ୍ୟାସ୍ ପ୍ରାୟ 2 ଲକ୍ଷ ଟଙ୍କା ଅଛି। କାହିଁକିନା ଚିକିତ୍ସା ପାଇଁ ସେ ଅଶ୍ୱିନୀ ହସ୍ପିଟାଲ ମଝି ମଝିରେ ଯାଆନ୍ତି ଏବଂ ସେଥିପାଇଁ ସେ ଟଙ୍କା ମଧ୍ୟ ରଖିଥିଲେ। ତେଣୁ ନିହାତି ଭାବେ ଗୋଟିଏ ବଡ଼ ଅଘଟଣ ଏବଂ କେଉଁ ସମୟରେ କିଏ ବା ଚିନ୍ତା କରିଥାଏ ମୃତ୍ୟୁ କେଉଁଭଳି ଭାବେ ଆସେ, ଯାହାକି ଆମେ ଆଜି ଏଠି ଦେଖିଲୁ କି ଗାଡ଼ିଟି ଯେତେବେଳେ ବ୍ୟାକ୍ କରିବା ପାଇଁ ଯାଇଥିଲେ, ଇଏ ହେଉଛି ସେ ଜାଗା ଯେତେବେଳେ ପଛ ଚକ ଖସି ଯାଇଥିଲା, ଯେତେବେଳେ ପଛ ଚକ ଖସି ଯାଇଥିଲା ସେହି ସମୟରେ ଆଉ ଭାରସାମ୍ୟ ହରାଇ ବସିଥିଲେ ଏବଂ ଗାଡ଼ି ଆଉ ଆଗକୁ ଆସିନଥିଲା। ତେଣୁ ଗାଡ଼ି ଯେତେବେଳେ ପାଣିକୁ ଯାଇଥିଲା, ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି ଦେଖନ୍ତୁ ପଲଟି ଯାଇଛି। ତେଣୁ ବହୁତ କଷ୍ଟରେ ସେ ଡୋରଟି ଖୋଲାଯାଇଥିଲା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା ପାଖାପାଖି।
ତେବେ ସୌମ୍ୟରଞ୍ଜନ, ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି, ତ ପୋଲିସ ପହଞ୍ଚି କୌଣସି ତଦନ୍ତ ଆରମ୍ଭ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠାକୁ ପୂର୍ବତନ ବିଧାୟକ ଆସିଥିଲେ ଏବଂ ତଦନ୍ତ କଥା ଯଦି କହୁଛନ୍ତି, ସର୍ବପ୍ରଥମେ ତ ଏଠି ଖୋଜାଯାଉଛି କି କିଏ ଏଇ କାମଟି କରୁଛି। ଯୋଉ ଜାଗାରେ କାମ ହେଉଛି, ନିର୍ମାଣାଧୀନ କାମ, ସେଇ ଜାଗାରେ ସୂଚନା ଫଳକ କାହିଁ, ସେ ଜାଗାରେ ସୁରକ୍ଷାକର୍ମୀ କାହାନ୍ତି? ଆପଣ ଦେଖୁଛନ୍ତି, ଆମେ ସେହି ଧାରେ ଧାରେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଏ ଜାଗାରେ ଲୋକମାନଙ୍କର ଯିବା ଆସିବାରେ ବାରଣ ନାହିଁ। ଆପଣ ଚିନ୍ତା କରନ୍ତୁ, ଆଜି ଗୋଟିଏ ଘଟଣା ଆପଣ ଏବଂ ମୁଁ ଆଲୋଚନା କରୁଛୁ, ଯଦି ଏଠାରେ କୌଣସି ପ୍ରତିଷେଧକ କିମ୍ବା ସୂଚନା ଫଳକ ନ ଲଗାଯାଏ, କାଲି ଯେ ଏଠାରେ ଆଉ ଗୋଟେ ଘଟଣା ନ ଘଟିବ ଏକଥା କିଏ କହିବ? ମୋ ନିଜ ଜାଣିବାରେ ପ୍ରାୟ ଏଠି ଏଇଭଳି 3ଟି ଘଟଣା ଘଟିଲାଣି। ତେଣୁ ଯେତେବେଳେ ଗୋଟିଏ ରାସ୍ତାରେ କାମ ହେଉଛି, ସେଠାରେ ସୂଚନା ଫଳକ ଲଗାଯିବନି, ସୁରକ୍ଷାକର୍ମୀ ଛିଡ଼ା ହେବେନି, ସେତେବେଳେ ଏଭଳି ଅଘଟଣ ସାମ୍ନାକୁ ଆସିବ। ଗୋଟିଏ ପଟେ ସହରରେ କାମ ହେବା ପାଇଁ ମନା ନାହିଁ, ହେଲେ ସହରରେ କାମ ସମୟରେ ସେଇପଟେ ଯାତାୟାତ କରୁଥିବା ଲୋକମାନଙ୍କ ଜୀବନ କିନ୍ତୁ ବିପଦ ମୁହଁରେ ପଡୁଛି, ଆଉ ତାର ଜ୍ୱଳନ୍ତ ନମୁନା ହେଲା ଏଇ କଥା। ତେଣୁ ବର୍ତ୍ତମାନ ସମୟରେ ଯିଏ କାମ କରୁଛି ପୋଲିସ ତାକୁ ଯୋଗାଯୋଗ କରିଛି ଏବଂ ଯେତେ ଶୀଘ୍ର ଏଠାକାର ଯେ ସ୍ଥାନୀୟ ବିଧାୟକ ସେ ମଧ୍ୟ ବିଭାଗୀୟ ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହିତ ଗୋଟେ ବୈଠକ କରିଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହୁଛି କି ଏଇ ଅଞ୍ଚଳରେ 3ଟି ଘଟଣା ଘଟିଲା, କ'ଣ ଆଉ କେବେ ଆମେ ଚେତିବା? ତେଣୁ 3ଟି ଘଟଣା ଯେତେବେଳେ ଘଟି ସାରିଲାଣି, ବହୁମୂଲ୍ୟ ଜୀବନ ଚାଲି ଯାଉଛି, ଜୀବନ ସବୁବେଳେ ଅମୂଲ୍ୟ, ତାର କୌଣସି ବିକଳ୍ପ ନାହିଁ। ତେଣୁ ଯିଏ ଏଇ କାମ କରୁଛି ସିଏ ଟିକେ ଚିନ୍ତା କରୁ କି ସାମାନ୍ୟ କେତୋଟି ଜିନିଷକୁ ଅଣଦେଖା କରିବା, ଯେମିତିକି ସୁରକ୍ଷାକର୍ମୀ। ଯଦି ସୁରକ୍ଷାକର୍ମୀ ଜଣ ଥାନ୍ତେ, ସେ ତ କହିଥାନ୍ତେ, ଆପଣ ଗାଡ଼ି ଚାଳକଙ୍କୁ କହିଥାନ୍ତେ ଯେ ପଛପଟେ ଖାଲ ଅଛି, ଦେଖିକି ଆପଣ ବ୍ୟାକ୍ କରନ୍ତୁ। ଯଦି ସୂଚନା ଫଳକ ଲଗାଥାନ୍ତା ତ ଲୋକଟି ଦେଖିଥାନ୍ତା ଏଠି କାମ ଚାଲୁଛି, ପଛପଟେ ଖାଲ ଥାଇପାରେ। ଏସବୁ କିଛି ବି ନାହିଁ। ଗୋଟିଏ କୋଟି କୋଟି ଟଙ୍କାର କାମ ଯେତେବେଳେ ହେଉଛି, ଛୋଟ ଛୋଟ ଜିନିଷକୁ ଅଣଦେଖା କରିଗଲେ କୋଟି କୋଟି ନୁହଁ, ବହୁମୂଲ୍ୟ ଟଙ୍କାର ବହୁମୂଲ୍ୟ ମୂଲ୍ୟର ଏ ଜୀବନ ଏମିତି ଚାଲିଯିବ। ତେଣୁ ଏ ଘଟଣା ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ନିଜେ ଅନୁଭବ କରନ୍ତୁ କି କଟକ ସହରରେ ଗୋଟିଏ ପଟେ କାମ ହେଉଛି, ହେଲେ ଗୋଟିଏ ସହରରେ ଯେତେବେଳେ ଗୋଟିଏ ଲୋକ କୌଣସି ଚିନ୍ତା କରିକି କୌଣସି ଯୋଜନା କରି ଯେତେବେଳେ ଦୂର ଜାଗାକୁ ଯାଉଛି, ନିଜ ସ୍ତ୍ରୀ ସହ ଯାଉଛି, ଏବଂ ସେତେବେଳେ ଏଭଳି ଗୋଟିଏ ଅଘଟଣ ଶିକାର ହେଉଛି। ଇଏ ଆମର ଯେ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ରହିଛନ୍ତି, ସେ ଆପଣଙ୍କୁ ପୁରା ଅଞ୍ଚଳ ଦେଖାଉଛନ୍ତି। ଦେଖନ୍ତୁ, ଇଏ ଯେଉଁ ତାଳଦଣ୍ଡା କେନାଲ କାର୍ଯ୍ୟ ହେଉଛି, ଇଏ ପୁରା ଅଞ୍ଚଳ କାମ ହେଉଛି। ଆପଣ ଦେଖନ୍ତୁ, ଏଠି ବି ବିଭିନ୍ନ ସମୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ କିଭଳି ଲୋକମାନେ ସୁରକ୍ଷିତ ରହିବେ, ଲୋକମାନେ ସହଜରେ ଯିବା ଆସିବା କରିପାରିବେ, ଏ ସବୁ ବିଷୟରେ ସଚେତନତା ନିହାତି ଆବଶ୍ୟକ। ମୁଁ କହିବି ରେଡକ୍ରସ ପାଣ୍ଠିରୁ ସରକାରୀ ସହାୟତା ଏ ମୃତକଙ୍କ ପରିବାରକୁ ମିଳିଲେ ମଧ୍ୟ ସବୁଠୁ ବଡ଼ ପଦକ୍ଷେପ ଏବଂ ସବୁଠୁ ବଡ଼ ସୂଚନା ହେବ ଯେତେବେଳେ ଯନ୍ତ୍ରୀ ପଦକ୍ଷେପ ନେବେ।
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ କାମ କିଏ କରୁଥିଲେ, କାହିଁକି ଏଠାରେ କୌଣସି ପ୍ରକାର ସୂଚନା ଫଳକ ଲଗାଯାଇ ନାହିଁ କିମ୍ବା ସୁରକ୍ଷା କର୍ମୀ ସେଠାରେ ନଥିଲେ, କେତେ ଦିନ ହେବ କାମ କରାଯାଉଛି, ଏ ତମାମ ଦିଗ ପ୍ରତି ପୋଲିସ ବର୍ତ୍ତମାନ ସମୟରେ ଧ୍ୟାନ ଦେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ଆଲୋଚନା ପାଇଁ।